ଦେଖନ୍ତୁ, ଏଇଟା ମାନେ ୟାଠୁ ଆଉ ଦୁଃଖଦ କଥା କିଛି ହେଇନପାରେ ଯେ ଗୋଟେ ଝିଅ, 15 ବର୍ଷର ଝିଅ ବହି ଫେରେଇବାକୁ ଯାଉଛି ତା ସାଙ୍ଗ ଘରକୁ ଏବଂ ତାକୁ ତିନି ଜଣ ଦୁର୍ବୃତ୍ତ ଧରିକି ମାଡ଼ି ବସିକିରି ତାକୁ ମାରିଦେବା ପାଇଁକି ତାକୁ ପୋଡ଼ି ଦେଉଛନ୍ତି। ତାପରେ ତାକୁ ତା ମା ଦେଉଛି ଏଫଆଇଆର୍ ଯେ ତିନି ଜଣ ଲୋକ ସେଥିରେ ସମ୍ପୃକ୍ତ ଥିଲେ, ଯେଉଁମାନେ ନେଇକି ତାକୁ ପୋଡ଼ିଦେଲେ। ପୋଲିସ ବି ସେ ହଁରେ ହଁ ମିଳିଲା। କ'ଣ ପାଇଁ ପୋଲିସ ସେତେବେଳେ କହି ସେଥିରେ ରାଜି ପଡ଼ିଲେ? ମୂଳରୁ କହିଲେନି ଯେ ନାଇଁ, ଏଥିରେ କେହି ସମ୍ପୃକ୍ତ ନାହାନ୍ତି ବୋଲି? କହିଲେ ହଁ, ଆମକୁ ଚପଲ ମିଳିଲା, ଅମୁକ ମିଳିଲା, ଢମୁକ ମିଳିଲା, ତିନି ଜଣ ଥିଲେ। ଆଜି ଯେତେବେଳେ ଆଉ 15 ଦିନ କାଳ ଲାଗିକି ଆଣ୍ଠେଇ ପଡ଼ିଲେ, ଚାରିଆଡ଼ ଖୋଜିକିରି କେଉଁଠି ପାଇଲେନି କାହାକୁ, କିଛି ପାଇଲେ ନାହିଁ। ଆଜି ଯେତେବେଳେ ସେ ଝିଅଟି ମୃତ୍ୟୁବରଣ କରିଛି, ପୋଲିସ ବାହାରିକିରି ଭଦ୍ରଲୋକି ସାଜିକିରି କହୁଛନ୍ତି କ'ଣ ନା ଇଏକୁ ନେଇକି ରାଜନୀତି କରନ୍ତୁନି, ଏଥିରେ କେହି ଆଉ ଇନଭଲ୍ଭ ନଥିଲେ। କେହି ଆଉ ଇନଭଲ୍ଭ ନଥିଲେ ଆପଣଙ୍କୁ 15 ଦିନ ପରେ ଜଣାପଡ଼ିଲା? 15 ଦିନ କାଳ ଆପଣଙ୍କର ତଦନ୍ତ କ'ଣ କରୁଥିଲା? ଆପଣ ପୁଣି କହୁଛନ୍ତି ନିଷ୍ଠାପର ଭାବରେ ତଦନ୍ତ କରୁଥିଲେ। ନିଷ୍ଠାପର ଭାବରେ ଯଦି ତଦନ୍ତ କରିଥାନ୍ତେ, ତାହେଲେ ଆପଣ ମଧ୍ୟ ଲୋକଙ୍କ ପାଖରେ ଆସିକିରି ଆପଣଙ୍କ ନୈତିକ ଅଧିକାର ଥାନ୍ତା ଲୋକଙ୍କ ଆଗରେ କହିବା ପାଇଁକି ଯେ ଆମେ ତଦନ୍ତ କରିଛୁ ଏବଂ ଏଥିରେ କାହାର ସମ୍ପୃକ୍ତି ଆମେ ପାଇନୁ। ଆପଣ ଏମିତି ଚୋର ଭଳିଆ ରାତି ଅଧିଆ ଝିଅଟାର ଜୀବନ ନ ଯାଉଣୁ 5 ମିନିଟ୍ ଭିତରେ ପୋଲିସ ଡିପାର୍ଟମେଣ୍ଟ ଟ୍ୱିଟ୍ କରୁଛି ଯେ ଆଉ କାହାର ଏଥିରେ ସମ୍ପୃକ୍ତି ନାହିଁ, ସମ୍ବେଦନଶୀଳ ମନ୍ତବ୍ୟ କେହି ଦିଅନ୍ତୁ ନାହିଁ। ମୁଁ ବୁଝିପାରୁନି ଏମାନଙ୍କର କପି ରାଇଟର କିଏ କି, who is writing these tweets for them? ସମ୍ବେଦନଶୀଳ ମନ୍ତବ୍ୟ ଦିଅନ୍ତୁନି ମାନେ ସମ୍ବେଦନହୀନ ମନ୍ତବ୍ୟ ଦିଆଯିବ? ଏଇଟା ପୋଲିସ କହୁଛି ଆମକୁ। ଆଉ କାହାର ସମ୍ପୃକ୍ତି ନାହିଁ। ଆପଣଙ୍କର ହଠାତ୍ ଝିଅ ମଲା ପରେ ଆପଣଙ୍କର ବୟାନ ବଦଳିଗଲା। ଆପଣଙ୍କ ଇନଭେଷ୍ଟିଗେସନଟା ଝିଅର ଜୀବନ ଗଲା ପରେ ସାଙ୍ଗେ ସାଙ୍ଗେ କମ୍ପ୍ଲିଟ୍ ହେଇଗଲା, ତା ପୂର୍ବରୁ ଆପଣଙ୍କର ଚାଲିଥିଲା। ଏବଂ ଦୁଇଟି ଯାକ ଘଟଣା, ଏଫ୍ଏମ୍ କଲେଜ ଛାତ୍ରୀ କଥା ହଉ, ବଳଙ୍ଗା ପୀଡ଼ିତା କଥା ହଉ, ଦୁଇଟି ଯାକ କଥାରେ ଝିଅର ବାପାଙ୍କର ବୟାନ ସମାନ, ଦୁଇଟି ଯାକ ଘଟଣାରେ ପୋଲିସର ବୟାନ ମଧ୍ୟ ସମାନ। ତେଣୁ ଏଥିରୁ ସ୍ପଷ୍ଟ ଜଣାପଡ଼ୁଛି ପୋଲିସ ତା ମୁହଁରୁ କହୁନି କି ବାପାମାନେ ବି ତାଙ୍କ ମୁହଁରୁ କହୁନାହାନ୍ତି। ଇଏ ସମ୍ପୂର୍ଣ୍ଣ ସ୍କ୍ରିପ୍ଟ ଥର୍ଡ଼ ଫ୍ଲୋରରୁ ସିଏମ୍ଙ୍କ ଅଫିସରୁ ଲେଖା ହେଇକି ପଠାହେଉଛି ଏ ପୁରା ସିଚୁଏସନକୁ ମ୍ୟାନେଜ୍ କରିବା ପାଇଁକି ଏବଂ ରାଜ୍ୟରେ ଭୁଷୁଡ଼ି ପଡ଼ିଥିବା ଆଇନ ଶୃଙ୍ଖଳା ପରିସ୍ଥିତିକୁ ମାନେ କୌଣସି ମତେ by hook or by crook ଏମାନେ ବଞ୍ଚାଇବା ପାଇଁ ଚେଷ୍ଟା କରୁଛନ୍ତି, ଯେଉଁଟା ବଞ୍ଚେଇବା ଅବସ୍ଥାରେ ନାହିଁ।
ବିରୋଧୀ ସବୁ ଉପରେ ରାଜନୀତି କରୁଛନ୍ତି, ଶାସକ କହୁଛି।
ଦେଖନ୍ତୁ, ଏଇଟା କିଏ କହିଲା? କିଏ କହିଲା ବିରୋଧୀ ସବୁ ଉପରେ ରାଜନୀତି କରୁଛନ୍ତି ବୋଲି?
ବିଜେପି ପକ୍ଷରୁ କୁହାଯାଇଛି।
ମାନେ ନ୍ୟାୟ ମାଗିବା, ନ୍ୟାୟ ମାଗିବାଟା ହେଉଛି ରାଜନୀତି କରିବା? ଯଦି ନ୍ୟାୟ ମାଗିବା ରାଜନୀତି କରିବା, ତାହେଲେ ସେଇ ରାଜନୀତି ଆମେ ଥରେ ନୁହେଁ 100 ଥର କରିବୁ, 1000 ଥର କରିବୁ। ପ୍ରତିଥର ଯେତେବେଳେ ଅନ୍ୟାୟ ହେବ, ସେ ରାଜନୀତି ଆମେ କରିବୁ, ନ୍ୟାୟ ମାଗିବାର ରାଜନୀତି କରିବୁ। ବିରୋଧୀ ହିସାବରେ ଭାରତୀୟ ଜନତା ପାର୍ଟି ନୁହେଁ, ଆମକୁ 4.5 କୋଟି ଓଡ଼ିଆ ମ୍ୟାଣ୍ଡେଟ୍ ଦେଇଛନ୍ତି ତାଙ୍କ ପାଇଁକି ପ୍ରଶ୍ନ ପଚାରିବା ପାଇଁକି।